Morning, happy new year, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ସଭେ ଭଲ୍ ଭଲ୍ ତ? ଆମେ ବି ସଭେ ଭଲ୍ ଅଛୁଁ। ଆଜି ଫିର୍ ଗୁଟେ ଭିଡିଓକେ ସବକେ ମୁଇଁ ସ୍ୱାଗତ କରୁଛେଁ। ଥମ୍ବନେଲ୍ ଟାଇଟଲ୍ ଦେଖିକରି ତ ଆପଣମାନେ ଜାନି ସାରିଥିବେ ଯେ ଆଜି ମୁଇଁ କାଣା ଗୁଟେ ଗୁଲମାଲ କରି କରି ତ ଆସବାର୍ ଅଛେ। ତ ଚାଲ ଫିର୍ ଆଜିର ଭିଡିଓଟା ଆମେ ଷ୍ଟାର୍ଟ କର୍ମା। ତ ଖିରି ଥିଲା କାଲିର୍, ତ ମୁଇଁ କିନି କାଲିର୍ ଭଲ୍ ନାଇଁ ଲାଗଲା, ସନ୍ଧ୍ୟାରେ ଆର୍ କିଛି କାମ୍ କଲି ନାଇଁ, ରନ୍ଧାବଢ଼ା କିଛି କଲି ନାଇଁ। ଦେବ୍ କିନି ଖିରି ସବୁ ଖାଇଦେଲେ, ଟିକେ ବାକି ରଖିଦେଇଥିଲେ। ମତେ ସେଟା ବି ଖାଏବେ ଆର୍ ମେଡିସିନ୍ ଖାଏବେ ବୋଲିକରି, ଲେକିନ୍ ମୁଇଁ ରାତିର୍ ବେଲେ ଖିରି ଖାଏମି ବୋଲଛ, ଖିରି ବି ନାଇଁ ଖାଇଲେ କି କିଛି ବି ନାଇଁ ଖାଇଲି, ମୁଡ୍ ଥାପି କରି ସିଧା ଶୁଇ ବସଲି। ତ ସକାଲୁ ଉଠିକରି ତ ଭୋକ୍ ଲାଗଲା ମତେ, ଆର୍ କେନ୍ତା କରମି, ଫ୍ରିଜରେ ରଖଲା ଖିରିକେ ବାହାର କରିକିରି ଗରମ କଲି, ତାର୍ ସାଙ୍ଗେ ଚାହା ଟିକେ ପିଇଦେମି, ଖିରି ଟିକେ ଖାଇଦେମି ଆର୍ ଯିମା ବଜାର୍ ବୁଲି। ବଜାର୍ ଯିବାର୍ ତ କିଛି ମନ୍ ମାନ କିଛି ନାଇଁ ହେବାର୍, ଫେର୍ ବି ମତେ ଯିବାର୍ ଲାଗି ପଡୁଛି, ଟମିକେ ବାଟେ ଛାଡ଼ି କରି ଆସବାର୍ ଅଛି କିନି, ହେଥିର୍ ଲାଗି। ତ ଚାଲ ଫେର୍ ଯିମା ବାହାରି। ତ ଇନ ଖାଇ ଖୁଆ କରି ଆମେ ବାହାରି ଗଲୁ ନା, ଦେଖିପାରୁଥିବେ ଥଣ୍ଡା ଲାଗୁଛି ବୋ, ସ୍ୱେଟର ଛାଡ଼ି ପାରବ କେଁ ଶୀତ ମାସର ଦିନେ? ହେ ଫ୍ରେଣ୍ଡସ୍, ତ ଆମେ ଯାଉଛୁଁ ଇନ ବଜାର୍। ଆଜ୍ ବଜାରେ କାଣା କାଣା ଦେଖମା, ଘିନମା ନୂଆ କିଛି।
ମୋର୍ ଖାତା ଦୁଇଟା। ତମର ଲାଗି ଯିମ୍ ବୋଲିଛି ଦେଖ।
ମୁଇଁ ପଇସା ଗୁଟେ ନାଇଁ ଧରବାର୍, ମାତ୍ର ବଜାର୍ ଯାଉଛେଁ। ନା ଟଙ୍କାଟେ ନାଇଁ ଧରିକରି ଯିବାର୍ ମୁଇଁ। ଖାଲି ସେ ଶଙ୍ଖ ଦେଇଛେ 200 ଟଙ୍କା, ସେଟା ବି କାଣା କାଣା ଆନିଦେବ ବୋଲିକରି, ସେଟା ହିଁ ନାଇଁ କରି, ଆରୁ ବାକି କିଛି ନାଇଁ।
ବୁଆ ଆମକେ ପଇସା ପତର ନି ମାଗବା, ଭିକାରୁଣୀ ଲୋକ।
କେତେ ସୁନ୍ଦର ସେ ଦେଖ ଫୁଲ। ରିଲ୍ସ ଟେ ବନେଇ ପକାମା କେଁ?
ଚାଲ।
ଫୁଲକେ ଦେଖିକରି ମନ୍ ବି ଫୁଲ୍ ଫୁଲ୍ ହେଇଯାଇଥିଲା ନା ରିଲ୍ସ ବନାବାର୍ ଲାଗି। ଯେତେବେଲେ ମୁଇଁ 8-10 ଥର ରିଲ୍ସ ବନେଇ ପକାଲି, ଲେକିନ୍ ଗୁଟେ ବି କିନି ମେକଅପ୍ ନାଇଁ ଖାଇଲା। କାଣା ମେକଅପ୍ ନାଇଁ ଖାଇଲା ବେଲ କେଁ, ଇଆଡ଼େ ସେ ଗୀତର ମେକଅପ୍ ନାଇଁ ଖାଇଲା ତ ଇଆଡ଼େ ଆକ୍ଟିଂର ମେକଅପ୍ ନାଇଁ ଖାଇଲା, ତ ଲାଷ୍ଟ କିନି 9 ବାଜିଗଲା ନା, ଚାଲ ସିଧା ସିଧା ବଜାରକେ ବେଲୁ। ତ ଯେନ୍ତା ଆମେ ନୁଏତ୍କେ ପହଞ୍ଚିଛୁଁ, ଆମର୍ ଟମି କେବେ ନାଇଁ କରି ଯାଉଛୁଁ, ବାଟେ ଛାଡ଼ି କରି ଆସ୍ମୁ, ବଡ଼ା ବଦମାସି କରୁଛେ। ଏଥର ସୋର୍ ପଉଥିବା ବାଟେ ଦେଇଥିମି ମୁଇଁ ଛାଡ଼ି ପରେ, କେନ୍ତା କରବା, କେନ ଖାଏବା, କେନ୍ତା ଜିଇବା ଯେ ସେ ଜାନୁ ଇଛନର୍ ବେଲକେ। ଖୁବ୍ ବଦମାସ ହଉଛେ, ଖୁବ୍ ବଦମାସ ବେଲେ ପୁରା ବଦମାସ, ସବୁବେଲେ ଖାଲି ରଡୁଛେ, ଲୋକର୍ ଘର୍ ଘର୍ ଢୁକି ଢୁକି ବୁଲୁଛେ। ତ ଇଟା କିନି ପାଏନ୍କେ ଯେନ୍ତା ଛି ଛେ ଚାଏଁ କଲା, ମତେ ବି ଆକ୍ଚୁଆଲି ଚର୍ କରୁଥିଲା ବୋ, ମୁଇଁ ବି ନାଇଁ ସମତି, ଲେକିନ୍ କାଁ କରବ, ମାନେ ଲୋକେ ମନ୍କେ ବୁଝାବାର୍ ଲାଗି ପଡ଼୍ସି। ତ ସେଥିର୍ ଲାଗି କିନି ଇଟାକେ ଧରଲି, ବେଟି କରି ମୁଇଁ ଚାଲଲି ନଦୀରେ ପାର୍ ହେବାର୍ ଲାଗି। ନଦୀ ପାର୍ କରିଦେମି ଆର୍ ଦେମି ଛାଡ଼ି ଇଟାକେ, ଯେନ୍ ଆଡ଼େ ଯାଉ ଆର୍ ଜାଣା କରୁ, ସୋର୍ ତ ପାଇଥିବା ନା ନାଇଁ କେଁ? ସୋର୍ ଯଦି ପାଏବା ବେଲେ ତ ଘରକେ ପଲେଇ ଆଇବା, ଯଦି ସୋର୍ ନାଇଁ ପାଏବା ବେଲେ ଘରକେ ନାଇଁ ଆଏବା। ତ ନଦୀର୍ ପାଏନ୍ ଦେଖନୁ କେନ୍ତା କରା ପଥର ବାଗି ଦିଶୁଛେ ନା, ପୁରା ଚକମକ ଚକମକ, ପୁରା ଝଲଝଲା ଦିଶୁଛେ ରେ। ଫଟେ ପିଇ ପକାତି ବାଗି ଲାଗୁଥିବା, ଲେକିନ୍ ପିଇ ପକାବ କାଣା, ଗନ୍ଧସି ଯେନ୍ ବତରେ ଯେ ନାଇଁ କହନା, ପୁରା ବିସର ବିସର ପୁରା ଗୋ, ଛି ଛି। ଖଣେ ଦୂର ଯାଉଛେ, ଫେର୍ ଆସୁଛି। କେନ୍ ଯିବୁ ରେ?
ଚାଲ।
ଯେନ୍ ଗଲେ ବି ନାଇଁ ଯେ, ଦେଖୁଛ। ମୁଇଁ ଗଲେ ହିଁ ଯିବା। ଚାଲ୍। ଦେଖୁଛ, ଚାଲ୍, ଆ। ଚାଲ୍। ଆଜ୍ କିନି ଆମେ ଟମିକେ ଛାଡ଼ିଦେମୁ ଇନ। ଆରୁ ଆକ୍ଚୁଆଲି ରାତ ଭର ମତେ ସିରିୟସଲି କହେମି ବୋଇଲେ ଝୁମୁରା ନାଇଁ ଲାଗବାର୍ ଯେ ଟମିକେ ଛାଡ଼ିଦେମୁ ବୋଲିକରି। ତ ଘରେ ଯଦି ଥିବା ବେଲେ କିନି ସେ ଭୁକେ ସୁସେ ହିଁ ମରିଯିବା। କେନ୍ଥିର୍ ଲାଗି ସେଟାକେ ଜାଣା ବି ଦେବ ସେ ନାଇଁ ଖାଉଛି, ନାଇଁ ଖାଉଛି ତ ନାଇଁ ଖାଉଛି। ସେ ଖାଲି ମାଂସ ଖାଇଲେ ଯାଇକରି ଖାଉଛି, ସେଟା ବି ଅଣ୍ଡା ଉଣ୍ଡି ଭାଜି କରିଦେବ ବେଲେ ବି କିନି ସେ ଅଣ୍ଡା ଖାଇଦଉଛି, ଭାତ କି ନାଇଁ ଖାଉଛି। 3 ଦିନ 4 ଦିନ ଖାଏ ଚିକେନ୍ କର୍ମୁ ବେଲେ କିନି ସେ ଖାଉଛି ଆର୍ ନାଇଁ ହେଲେ ନାଇଁ। ତ ହେଥିର୍ ଲାଗି କିନି ଆମେ ତାହାକେ ଛାଡ଼ିଦେମୁ ଆଜ୍। ତ ପଛେ ପଛେ ଯିବା ବେଲେ ତ ଯିବା, ଆରୁ ଯଦି ନାଇଁ ଯିବା ଇନ ବହଣିବା ବେଲେ କିନି ଛାଡ଼ିଦେମୁ ଆର୍ ପଲାମୁ। ଆର୍ ମୋର୍ ପଛେ ପଛେ ଯଦି ଆସ୍ବା, ମତେ ନାଇଁ ଦେଖବା ବେଲେ କିନି ଖଣେ ଖଣେ ଦୂର ଯାଉଛି, ଆର୍ ମତେ ନାଇଁ ଦେଖବା ବେଲେ ଫେର୍ ଅଟକୁଛି, ଆର୍ କେନିକେ ବି ବହଣୁଛି, ଆର୍ ମତେ ନାଇଁ ଦେଖବା ବେଲେ ଫେର୍ ନର୍ଦି ନର୍ଦି ମୋର୍ ପାଖ୍କେ ପଲେଇ ଆସୁଛି। ମତେ ତ ବହୁତ ଖରାପ ବି ଲାଗୁଛେ ବୋଲେ ତ, ଯେଟାକେ ଆମେ ଛାଡ଼ିଦେମୁ ଆଜି ମୁଁ ବୋଲିକରି। ପୁରା ନର୍ଦି ନର୍ଦି ଆସ୍ନି, ଫେର୍ ବି କିନି ସେ ମୋର୍ ପଛେ ହିଁ ଆସୁଛେ। ଆଗୁ ଦେଖୁଛ, ଦେଖୁଛ, ମାନେନି କଥା କି କେନ୍ତା କରବା ଯେ କିଜାନି। ଆଜ୍ଞା, ଟିକେ ନାଇଁ ଦେଖିଲେ ଯେନ୍ ମା ମା କରି ରଡୁଥିଲା। ସେଟା ଯଦି ଛାଡ଼ି କରି ଗଲେ କେନ୍ତା କରବା, କେନ୍ତା ନାଇଁ କରି, ମତେ ବଡ଼ା ଟେନସନ୍ ହେଇଯାଉଛି ଜାନିଛ। ମାତ୍ର ସେ ବହଣିବାର ନାଁ ନାଇଁ ନେବାର୍, ସେ କିନି ମତେ ନାଇଁ ଦେଖିଲେ ନର୍ଦି ନର୍ଦି ଦେଖୁଛ, ମୋର୍ ପାସ୍କେ ଭାଗି ଆସିଛି, ଲିମ୍ ଗଛ ଲଖେ ଅଟକି ଥିଲା। ଆର୍ ମୁଇଁ ସେ ଯଦି ଆଗେ ହଉଛି କିନି, ଆଉ ମୁଇଁ ଯଦି ଅଟକି ଦଉଛେଁ, ମୋର୍ ଆବାଜ ନାଇଁ ହଉଛି, ସେ ସିଧା ସେ ଲୋକ ଫର କରି ଫିରୁଛେ ସିଧା ମୋର୍ ପାସ୍କେ, ମତେ ଦେଖତେ ଯାଏସି। ମତେ ବି କିନି ଏଟା ଛାଡ଼ବାର୍ ମନ୍ ବିଲକୁଲ ନାଇଁ ନା, ଲେକିନ୍ କାଁ କରବ, ସେ ନା ଖଉଛି କିଛିଟା। ମୁଇଁ ମାଂସ ଭାତ କାହିଁରୁ ଡେଲି ଡେଲି ଆନମି କହ? ଅଣ୍ଡା ଟିକେ ଭାଜିଲେ କି ଆଲୁ ଟିକେ ଭାଜିଲେ ସେଟା ସାଙ୍ଗେ ଖାଇଦେତା ବେଲେ ସିନା ହେତା। ସେ ଶାଗ୍ ସୁଗା ନେଇ ବି ଖାଏତା। କେନ୍ତା କର୍ମି ମୁଇଁ ହେଲେ? ମୁଇଁ ବସେଇ ନି ପାରେ। ପମ୍ପ ନାଇଁ ହେତି ମତେ ବୁହିବାର୍ ଏତ୍କି ସାଇକେଲ ପମ୍ପ ନାଇଁ ହେ। ତମେ ଆର୍ ମୁଇଁ ମିଶିକରି 1 କୁଇଣ୍ଟାଲ 10 କେଜି ହେମୁ। ଫାଇନାଲି କୁକୁରକୁ ଟିକେ ଦେଖଲା, ସେନ ବହଳି ଗଲା। ବାକି ମତେ ବି ଏବେ ଲାଗୁଛି ମୋର୍ ପଛେ ଆସୁଛି, ଆସୁଛି ଭାଇ। ହେନ ଯଦି ବସିଥିବା କିନି ଆରୁ ଆମେ ଗଲା ବେଲେ ଥିବା ବେଲେ ସାଙ୍ଗେ ନି କର ପଲାବି।
ଦେଖୁ ଦେଖୁ ଆମେ କିନି ପହଞ୍ଚି ଗଲୁ ମାଞ୍ଝେର୍ ବଜାର୍। ମଙ୍ଗଳବାର ବଜାର୍ ପରେ ଭିଡ଼ ଭାଡ଼ ତ ନାଇଁ ହେବାର୍ ତାଲି ଶୀତ ମାସର୍ ଲାଗି। ବଡ଼ା ଦିନ ଖୁରିଗିନା ବାଲାକେ ଦେଖିଲି ରେ, ଇଲିକେ କିନି ଫ୍ରୁଟ୍ସ ମାନେ ବି ଏବେ ହିଁ ବାହାର କରୁଥିଲେ। ବଜାରଟା କିନି ଏବେ ଏବେ ହିଁ ଆରମ୍ଭ ହେଇଛି, କାଣା ଟାଇମ୍ ଲାଗ୍ବା ତାଲି କିନି, ହେଥିର୍ ଲାଗି। ଶୀତ ମାସ ଦିନ 9-10 ନାଇଁ ବାଜିଲେ ହେଲେ ସକାଳ କେତେବେଲେ ପାଇଲା ନା କହ ତ? ଆମେ ଖାଲି ଆସିଛୁଁ, 10 ବାଜି ଯାଇଥିବା ନା, ଲେକିନ୍ ଆମର୍ ଆସବାଟା ତ 9 ବଜାରୁ 10 ତ ବାଜବା ଏଖା, ଟାଇମ୍ ତ ନାଇଁ। ମୁଁ ଏଖା ଚାଲି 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 ଗହଲି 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 ଆଇସୁଁ ଯେ ତ ସବୁଆଡ଼େ କିନି ଆମେ ଦେଖତେଲ୍ ଗନୁ କେନ୍ ଜାଗାରେ କାଣା ବସା ହେଇଛେ ବୋଲିକରି। ତ ଚାଲ ଫେର୍ ଆଜିର୍ ଭିଡ଼ିଓଟାକେ ଏନ୍ଜୟ କରନ୍। ଆରୁ ମୁଇଁ କିନି ସପିଂ କରି ପକାସି, ମାନେ ଶାଗ୍ ତୁନ୍ ଦୁରା ଘିନି ପକାସି, କାଣା କାଣା ଦୁରା ନାଇଁ ଘିନ୍ମି ନା କେଁ। ତ ହେଥିର୍ ଲାଗି ପହେଲା ତ ଗନି ଦେବକେ ଘରେ ପଇସା ମାଗିଥିଲି, ତ ଏମାନେ ପଇସା ନାଇଁ ଦେଇଥିଲେ। ତ ଇନ ବଜାରକେ ଗଲି, ପଇସା ଟିକେ ମାଗଲି, ତାର୍ ପରେ ଯାଇକରି କିନି ମୁଇଁ ଯାହା ବି ଜିନିଷ୍ ପତର୍ ଘିନଲି। ଇ ଜିନିଷ୍କେ ଦେଖିକରି କହେସନ୍ ତ ମତେ, ଦେବକେ ତ ପଇସା ମାଗସ 50 ହେଲେ କି 100 ହେଲେ ବି ବୋଲିକରି ମୁଇଁ ଜାନିଛେଁ।
ଦିଅ, 500 ଟଙ୍କା ଦିଅ ବୋଲିକରି। ହଳଦୀ ଗୁଣ୍ଡ ନେମି, ଉଇଲ୍ ନେମି, ଉଇଲ୍ ଡାଲ୍ ନେମି। ଭେଜା ଅଧା କେଜି ଦିଅ। ଶଙ୍ଖ ଘରକେ। ଉଇଲ୍ ନବ କାଁ?
ଭେଜା କେତେ ଟଙ୍କା?
60। ଘରକେ ଗଲେ ନେବ ନା ରେ ବୁଆ, 60 ଟଙ୍କା ବୋହି ନେଇ। ଅଧା କେଜି ଦିଅ।
ଦେଖୁ ଦେଖୁ ତା।
ନା ନିଅ କାଏଁ? ଗୁଡ଼ କେତେ ଟଙ୍କା ପଚରାମି। କେତେ ବିକୁଛ ଗୁଡ଼? ପାଉଚ୍। ବେଲେ? ପଇସା ରଖବାଟା। କେତେ ବିକୁଛ ଗୋ?
20 ଟଙ୍କା, ପା 20 ଟଙ୍କା।
ଇ ପେଡ଼ା ବି ପା ଥି ବିକୁଛ କାଏଁ?
ଶୁନ ନାନୀ, ପେଡ଼ା ନେଲେ ବି ଦଉଛୁ ନା, ବାନ୍ଧିଛୁ ଆର୍ କାଏଁ? 20 ଟଙ୍କା ନା ପେଡ଼ା।
ଗୁଟେ ପେଡ଼ା କେ?
କେତେ ଟଙ୍କା ଲେଖା ବିକୁଛ ହୋ ଆଜ୍ଞା?
ଉଇଲ୍ ଡାଲ ପେଡ଼ା ବି।
କ୍ୟା କରବ ଭେନେଇ?
ପେଡ଼େ କେ ବି 20 ଟଙ୍କା ହେଲେ ଶାଗ୍ ନାଇଁ ହୁଏ ନା।
ଶୁନ୍, ହେ ଡାଲ କେ ହିସାବ ନେଲା ବେଲେ ନେଇ ନେବାର ଲୋକ ନଉଛେ, ବେଟି ବେଟି ନେଇ ଯାଉଛେ, ଜାନଛୁ ଦେଖ। ଅଧିକା ବି ଅଛି ପାଏରୁ। ହେଲା? ଅଧିକା ନାଇଁ ଥାଏ, ମାତ୍ର ଅଧିକା ଅଛି। ଡାଲ ବେଲେ ନାଇଁ ହେ।
କେନ୍ତା କରବ ନନୀ?
ଇଡ଼କି ଇଡ଼କି ଡାଲ କେ ହିସାବ ନେଲା ବେଲେ ବେଟି ନେବାର ଲୋକ ନଉଛେ।
ହଁ?
ନିଅ, ଯେ ନେବା ଲୋକ ଖାଇବା ଲୋକ, ବାଛି
ବେଟ, ପେଣେ ବେଟ।
ନିଅ।
ମୁଇଁ ନେବି ପେଣେ।
ତମେ ବି ନେବ?
ହଁ, ନିଅ। ଧର ନେ। ଓଜନଟା ନେ। ଆର୍ କେ ନେବ?
50 ଟଙ୍କା ତିନ୍ ପେଣା ହେଲେ ଦେ ତ।
ଶୁନ୍ ମୋର୍ ମା, କାଁ କରମି ମୁଇଁ?
ହେତ୍କି ତ ନୁଛୁ।
ମୁଇଁ ତ 2 ଟଙ୍କା ଲାଗି ବେଟା। ଗୁଟେ ବେର୍ ବାଲା ଘିଚିକରି ଆନିଛି, 2 ଟଙ୍କା ଲାଗି ବେଟା। ହେଲା, ମିଲଲେ ମିଲଲା, ନେଲେ କାଇଁ 2 ଟଙ୍କା। ମାନେ ତୁଇ 10 ଟଙ୍କା କାଟିଦେଲୁ ବେଲେ ତ ମରିଯିବି। 5 ଟଙ୍କା କାଟି ଫିର୍ ଦେବି, ହଁ। ହେଲା, ତିନିଟା ନେଲେ 55.5 ଟଙ୍କା ଦେଲେ ବି ଦେଇଦେବି। ହେଲା?
ନେବ କାଏଁ?
ମୁଇଁ ପେଣେ ନଉଛେ।
ନିଅ।
1 କେଜି ଉପରେ ଅଛି, ଲୋକ ହିସାବ କଲା ନିଅ।
ଧର ତ, ଏଇଟା ବଟା।
ମା ଇତି ନାଇଁ ହେନେ ଖଣ୍ଡେ ବେଲେ ହେ ଭିଡ଼ ଲାଗଲା।
ହେଲେ ମତେ 20 ଟଙ୍କା ତ। ଚାଲ ଯିନା।
ସବୁଆଡ଼ୁ ବୁଲି ଟହଲି କରିକିନି ଆଏଜ୍ ଆମେ ପଲେଇ ଆସ୍ନୁ ଚପଲ ଘିନବାର୍ ଲାଗି। କପଡ଼ା ଲତା ସେକ୍ସନ୍ ବାଟେ ନାଇଁ ଗଲୁ ନା, କେନ୍ଥିର୍ ଲାଗି ସିଆଡ଼କେ ଆମର୍ କିଛି କାମ୍ ହିଁ ନାଇଁ ଥିଲା ଆଜି। ତ ପହେଲା ତ ଚାଲ ଯିମା ଚପଲ ଘିନ୍ମା। କାହାର୍ ଲାଗି ବୋଲଛ କେଁ? ଚାଲ ବେଙ୍ଗଟି ଲାଗି ଘିନ୍ମା ପରେ। ଆର୍ ମୁଇଁ କେନ୍ତା ପଟାସି ଘାଏ ବତଉଛେଁ ହେଁ। ଇନକେ ଯେନ୍ତା ମୁଇଁ ଯାଇଛେଁ କିନି ଚପଲ ଘିନବାର୍ ଲାଗି, ସେନ କହେଲେ ଯେ 250 ଟଙ୍କା। 250 ଟଙ୍କାଟାକେ 150 ଟଙ୍କା ଥି ଦେବ ତ ଦେବ, ଆର୍ ନାଇଁ ଦେବ ତ କଲେ କଲେ ଥିବ। ଆର୍ ଆମେ ନାଇଁ ନଉନା ବେନୁ। ତ ବେଙ୍ଗଟି ଦୁଇ ଚାରିଟା ଚପଲକେ ବେଟିଲେ, ଲାଷ୍ଟକେ ଗୁଟେ ଚପଲଟା ପସନ୍ଦ କଲେ। ହେନ୍ତା ତ କିନି ଆଁଖ୍ ଭୁଲୁଥିସି, କେତେନି କେତେ ସାରା ଚପଲର ଡିଜାଇନ୍ ଥିସି, ହେଥିର୍ ଲାଗି। ତ ଆମେ କିନି ଇନ ଗୁଟେ ବାଛି ପକାଲୁ, ଯେନ୍ଟାକେ ବାଛିଲୁ ସେଟାକେ ବି ବତଉଛେଁ ମୁଇଁ। କାଣା ଭଲ୍ ପଟାଲି କି କେନ୍ତା ଯେ ଘାଏ ବତାବ। ଇ ଚପଲଟା କିନି 250 ଟଙ୍କା ବୋଲୁଥିଲେ, ଆମେ 150 ଟଙ୍କାରେ ପଟେଇ କରି ଆନିଛୁଁ। ଆପଣମାନେ ହେଲେ 250 ଟଙ୍କିଆ ଜିନିଷ୍କେ କେତେ ଟଙ୍କାରେ ପଟାତେ ଘାଏ କହେବେ। ବଜାରକେ ଗଲେ ପରେ ମନ୍ ମନଛା ଘିନି ପକାବ ଆରୁ। ତ ଇନ ତାର୍ ପରେ କିନି ଆମେ ଟିକେ ବାହାରି ଗନୁ ଫେର୍ କିଛି ଘିନବାର୍ ଲାଗି। କାଣା ଘିନ୍ମା, କାଣା ଘିନ୍ମା ବୋଲି ଦେଖୁଥିଲୁ, ନୂଆ କିଛି ଦେଖୁଥିଲୁ, ନୂଆ କିଛି ଶାଗ୍ ତୁନ୍ ଯଦି ମିଲବା ବେଲେ। ସେମି ମଟର ତ ସବୁଠାନେ ମିଲୁଛେ। ବୁଲି ବୁଲି କରି ଆମେ ପଲେଇ ଆସ୍ନୁ ମସଲା ଘିନବାର୍ ଲାଗି। ଜିରା ମସଲା ସାଙ୍ଗେ ମସଲା ଗୁଣ୍ଡ, ଯାହା ତମକେ ଦରକାର ସବୁ ମିଲିଯିବା। କେନ୍ କେନ୍ ଭେରାଇଟିର ତମକେ ଚଣା ଦରକାର ସେଟା ବି ମିଲିଯିବା। ତ ଇନ କିନି ଆମେ ପଚରିଥିନୁ ଫେର୍ ଥରେ ପାତଲଘଣ୍ଟା, ଲେକିନ୍ ପାତଲଘଣ୍ଟା ତ ସବୁ ଜାଗାତେ ହିଁ 60। ଆପଣମାନଙ୍କ ସାଇଡ୍ କେତେ ଅଛି ଘାଏ ବତାବେ ମତେ। ତ ଇନ କିନି ଆମେ ସବୁ ଚଣା, ସବୁ ମାନେ ଭେରାଇଟି ଅଫ୍ ଯାହା ବି ତମେ ଘିନି ପାରବ ଜିନିଷ କିନି। ମୁଇଁ ତ ଗୁଟେ ଜାଗାରେ ହିଁ ଯାଇକରି ଠିଆ ହେଇଯାଏସି। ତାରପରେ ଆୟୁକେ ଆରୁ ଆମର୍ ବେଙ୍ଗ ଟିକେ ଘିନବାର୍ ଥିଲା ଖାତା। ଖାତା ଘିନଲା ବେଲକେ କିନି ଇନ ଫେର୍ ଟମାଟର ପଚରା ଯାଉଥିଲା। ପଚରାବାର୍ ଜାଗାତି କିଏ ଥିଲେ କହ ତ? କିଏ କିଏ ଜାନିଛ ହେଲେ, ଚିହ୍ନିଛ କେଁ କିଏ କିଏ? ତ ଇନ କିନି ଫଟୋ ମାନେ ବି ଥିଲା, ଲେକିନ୍ ଆମର୍ ମନ୍ ତ ଥିଲା କ୍ୟାଲେଣ୍ଡର ମାନେ ବି ଆସ୍ଲା ନା ବୋ, ଜାନୁଆରୀ ନେ ଆସିଥିଲା, ଲେକିନ୍ କ୍ୟାଲେଣ୍ଡର ଆସିଯାଇଥିଲା ନା। ତ କ୍ୟାଲେଣ୍ଡର ଘିନଲ ନା? ମୁଇଁ ତ ନାଇଁ ଘିନେ ବୁଆ, ମୁଇଁ ତ ମୋବାଇଲରେ ଦେଖିକରି ହିଁ କାମ୍ ଚଲେଇ ଦେସି। ମୋବାଇଲ ପରେ ସବୁ ଜିନିଷ୍କେ ଖାଏଲା, କେନ୍ଟା ନାଇଁ ମିଲବାର୍ କହ ତ? ତମକେ ଆଲାରାମ ମିଲି ଯାଉଛେ, ଘଣ୍ଟା ମିଲି ଯାଉଛେ, ତମକେ ରେଡ଼ିଓ ମିଲି ଯାଉଛେ, ଟିଭି ମିଲି ଯାଉଛେ, ତମକେ ସବୁଟା ହିଁ ମୋବାଇଲ ଖାଇଦେଲା। ଆର୍ କ୍ୟାଲେଣ୍ଡର ବାକି ରଖବା ବୋଲୁଛ, କ୍ୟାଲେଣ୍ଡର ବି ଖାଇ ସାରଲା ନା। ତ ଇନ କିନି ଖାତା ଦୁଇଟା ବାଛି ସାରଲା ପରେ କିନି ଆମର୍ ବେଙ୍ଗଟି ଆରୁ ଆୟୁ କରି ନାଇଁ କାଁ ଘିନବାକେ ମନ୍ ନାଇଁ କଲେ। ତାପରେ ଆୟୁ କହେଲା, 50 ଟଙ୍କିଆ ଖାତା ଗୁଟେ ନେଇଯିମି ମୁଇଁ, ଖୁବ୍ ଦିନ ପତେ ଚଲୁଥିବା। ତାପରେ ଆମେ ଫେନ୍ସି ସାମାନ ଘିନବାର୍ ଲାଗି ଆସ୍ନୁ। ଫେନ୍ସି ସାମାନ ଆମକେ କାଣା ଘିନବାର୍ ଅଛି ଆପଣମାନେ ଜାନିଛନ୍। ମୁଇଁ ବି ନି ଜାନେ କାଣା ଘିନ୍ମି, ଚାଲ କେ ଦେଖଉଛେଁ ଆରୁ। ମୁଇଁ ବି ପାସରି ଗନି ନା ବୋ କାଣା ଘିନ୍ମି ବୋଲି। ହଁ, ନନୀ ଘର୍ ବାବୁର୍ ଲାଗି କିନି ଦୁଧ୍ ମାଲି ଗୁଟେ ନେଇ ଦଉଛେଁ, ତାର୍ ସାଙ୍ଗେ ସାଙ୍ଗେ କିନି ଶଙ୍ଖର୍ ଲାଗି ପାଞ୍ଜିଲ୍ ଗୁଟେ ନେଇ ଦଉଛେଁ। ବଜାର୍ ଆସ୍ବ ବେଲେ ସବକର୍ ସାମାନ ଗୁଟେ ଗୁଟେ ନେବାର୍ ଲାଗି ପଡ଼୍ସି, ସବେ ପଇସା ଦେସନ୍ ବୋ, ମାହଲିଆ ନାଇଁ ସେ। ତ ଇନ ବବାର୍ ନିକେ ମୁଇଁ ଘିନି ପକାଲି ଆର୍ ଦୁଇଟା ପାଞ୍ଜିଲ୍କେ 90 ଟଙ୍କାରେ ପଟେଇ ପକାଲି। ନାଇଁ ନାଇଁ ବୋଲିକରି କହୁଥିଲେ ଜାନିଛ, ଫେର୍ ବି ମୁଇଁ 90 ଟଙ୍କାରେ ପଟେଇଛେଁ। କ୍ୟାଁ କର୍ମା ହୋ, ହେତେ ଦାମ୍ ଯେ ବୁଆ ଗୋ, ସମ୍ପୁର୍ ସମ୍ପୁର୍ ପାଞ୍ଜୁଲ୍କେ ବି। ତାର୍ପରେ କିନି ଆମେ ଶକୁଆ ଘିନବାର୍ ଲାଗି ଆସିଥିନୁ। ଶକୁଆ ମାଛ୍ ଟିକେ ନାଇଁ ହେଲେ ଶକୁ ଉତରୁଛେ ବୋଲଛ କାଁ? ବାକି କିନି ଏଥିର୍ ଲାଗି ମୁଇଁ ବଡ଼ା ଗୁଏଲ୍ ଖାଏସି। ଶକୁଆ ମାଛ୍ କେନ୍ତା କର୍ ବନସି ତମେ ଜାନିଛ କାଁ ବୋଲିକରି। ତ ଇନ କିନି ଶକୁଆ ମାଛ୍ ପାକେ 60 ଟଙ୍କା ଆରୁ ଚିଙ୍ଗ୍‌ରି ମାଛ୍ 50 ଗ୍ରାମ୍‌କେ 60 ଟଙ୍କା। କାଣା ଖାଏବ ବୋ, ତାର୍ ପୁଲଟା ଚିକେନ୍ ଟିକେ ଖାଇ ପକାବ ପଛେ, ଫେର୍ ବି କିନି ମନ୍ ତ ନାଇଁ ବୁଝଲା ଆରୁ। ତ ଇନ କିନି ଶକୁଆ ମାଛ୍ ଟିକେ ବି ଇ କରୁଥିଲି। ତ ଇଟା ଠିକ୍ ମେନ୍ ରାସ୍ତା ଉପରେ, ତ ସିଆଡ଼ୁ ଟ୍ରକ୍ ଗୁଟେ ଆସୁଛେ, ଇଆଡ଼ୁ ଗାଡ଼ି ମାନେ ଯାଉଛେ, ତ ସେଟା କିନି ବାଟ୍‌ଟା ପୁରା ଜାମ୍ ହେଇକରି ଅଛି। ତାପରେ ଜାମ୍ ଯେତେବେଲେ ତ ଖସରୁଛେ, ଆମେ ଆର୍ ଗୁଟେ କାଣା ଦେଖି ପକାମା ବେଲି। ତ ଇନିକେ ମୁଇଁ ଯେନ୍ତା ଆସ୍ନି, ବୁଢ଼ୀ ବଡ଼ମା ଗୁଟେ କିନି କୁନ୍ଦ୍ରୁ ବିକୁଥିଲେ। ତ ମୁଇଁ ପଚରାନି କେତେ ଟଙ୍କା ଗୋ ବଡ଼ମା ବୋଲିକରି, ତ ସେ କହିଲେ 40 ଟଙ୍କା। ତ ମୁଇଁ କହିଲି 10 ଟଙ୍କାର ଦେଇଦିଅ, ହେନ୍ତା ହେଲେ ଆମେ ପହରେ ବେଲେ ଭାଜି କରି ଖାଏମା। ବହୁତ ଖାଇଲେ ବି କୁନ୍ଦ୍ରୁ କିନି ବହୁତ ସାରା ତେଲରେ ଭାଜବାର୍ ହେସି କିନି, ହେଥିର୍ ଲାଗି ଭଲ୍ ବି ନାଇଁ ଲାଗେ, ବେଶୀ ଖାଇଦେବ ବେଲେ ଭଲ୍ ନାଇଁ ଲାଗେ। ତ ଇନ କିନି ତାପରେ କୁନ୍ଦ୍ରୁ ମୁଇଁ ବାଛି ପକାଲି ଆର୍ 10 ଟଙ୍କାର ମୁଇଁ ମାଗି ପକାଲି। ତ ବସ୍ ଏନ୍ତା କିନି ଯାହାର୍ ଯାହାର୍ ନୁ ତମକେ ଯେନ୍ ମାନେ କିନି ଛୋଟ୍ ଛୋଟ୍ ବେପାରୀ ଥିସନ୍, ଆମର୍ ବାଗି ବେପାରୀ ନାଇଁ କହବାର୍, ଛୋଟ୍ ଛୋଟ୍ ବେପାରୀ ମାନେ ଥିସନ୍, ଯେନ୍ ମାନେ କି ଛୋଟ୍ ମୋଟ୍ ଜିନିଷ୍ ବିକି କରି ଘର୍ ଚଲାସନ୍, ସେମାନଙ୍କର୍ ନୁ ଘିନବାର୍ କଥା, ବଡ଼୍ ବଡ଼୍ ବେପାରୀ ନୁ ନାଇଁ ଘିନଲେ ବି ବଲ ତ। ତାପରେ ଇନ ସବସେ ଶସ୍ତା ହେଇଥିଲା ମୂଲା, 10 ଟଙ୍କା ଦେଇକରି ଗୁଟେ ପେଣା ମୁଇଁ ଘିନି ପକାଲି। ତାରପରେ ଆମେ ପଲେଇ ଆସ୍ନୁ ବାହାରକେ। ତ ଇନ ଯଦି ଆଇସ୍‌ଛୁ ଆର୍ ଭଜିଆ ପକୋଡ଼ି ଦୁଇଟା ନାଇଁ ଖାଇଲେ କେନ୍ତା କରାହେବା? ତ ପହେଲା ତ ନେଇକେଁ ଇନ ଦେଖିନି ଯେ ଶକୁଆ ମାଛ୍ ଭଲ୍ ନାଇଁ ଲାଗୁଥିଲା ବୋ।
ହେଥିର୍ ଲାଗି ଆର୍ ଗୁଟେ ଜାଗା ମୁଇଁ ପଲେଇ ଗନି, ଯେନ୍ ଜାଗାରେ ମୁଇଁ ପହେଲା ଦେଖିଥିଲି। ଇନ ତ ଶଙ୍କୁଆ ମାଛ୍ କିନି ମତେ ନେବାର୍ ଥିଲା, ବାକି ଦେଖିକରି ମତେ ବି ଲାଗୁଥିଲା ନି ଯାଏସିଁ ବାକି ତାପରେ ଦେଖିନି ଯେ ଭଲ୍ଟା ହିଁ ନାଇଁ ନା। ତ ହେଥିର୍ ଲାଗି ମୁଇଁ ଇନ ତାପରେ ପଲେଇ ଆସ୍ନି ଆର୍ ଗୁଟେ ଲୋକର୍ ନିକେ। ତ ଇନ କିନି ମୁଇଁ ଶଙ୍କୁଆ ମାଛ୍ ଆର୍ ଚିଙ୍ଗ୍‌ରି ମାଛ୍ ଦୁଇଟା ମାଛ୍ ଟିକେ ଟିକେ ଭରି ପକାଲି। ତ ବସ୍ ସେଟା ଥିଲା କଥା। ଆର୍ ଇନ କିନି ପଇସା ପତର୍ ଦେଇଦେମି ଆର୍ ନେଇକରି ପଲେଇ ଯିମି ଘର୍‌କେ। ତ ଏନ୍ତା କିନି ବଜାର୍ ଆସ୍ବ ବେଲେ ସବୁ ଜିନିଷ୍ ଯେନ୍ ବାଛି ବାଛି କରି ଘିନ୍ବନି, ତାର୍ ଗୁଟେ ଅଲଗା ପ୍ରକାର ସୁକୁନ୍ ମିଲୁଥିସି ଆର୍ ଅଲଗା ପ୍ରକାର ଗୁଟେ ଖୁସି ଥିସି। ତମେ ଯାଏ ଜିନିଷ୍ ବି ଘିନବାର୍ ଅଛି କିନି ବଜାର୍‌କେ ପଲେଇ ଯିବ। ଦୁକାନ୍‌କେ ଗଲେ ବୁଆଗୋ ହାଇ ରେଟ୍‌ରେ ଛି ନାଇଁ ପାର। କେନ୍ଥିର୍ ଲାଗି ବଜାର୍ ବାଲେ କିନି 5-10 ଟଙ୍କା ମିଲଲେ କିନି ବିକି ଦେସନ୍, ଲେକିନ୍ ଦୁକାନ୍ ବାଲେ କିନି 50-100 ଟଙ୍କା ମିଲଲେ ହିଁ ବିକସନ୍। କେନ୍ଥିର୍ ଲାଗି ସେମାନକେ ତାକର୍ ଲାଇଟ୍ ବିଲ୍, ତାକର୍ ନକର୍ ଚାକର୍ ବିଲ୍, ତାପରେ ତାକର୍ ପଙ୍ଖା ବିଲ୍, ଇ ସବୁ ଜିନିଷ୍‌ର ବିଲ୍ ଦେବାର୍ ଥିସି କିନି, ହେଥିର୍ ଲାଗି। ଆର୍ ଯେନ୍ ମାନେ ବଜାରେ ବିକସନ୍ କିନି ସେମାନକେ ବେଶୀ କିଛି ବିଲ୍ ଦେବାର୍ ଲାଗି ନାଇଁ ପଡ଼େ, ତ ହେଥିର୍ ଲାଗି ଦିନକ 500 1000 କମେଇ ହେଲେ ବି ଠିକ୍ ଅଛେ ବୋଲି ଭାବସନ୍। ତ ଇନ ଆମେ ଆସ୍ନୁ କିନି ପକୋଡ଼ି, ସିଙ୍ଗଡ଼ା, ଆଲୁଚପ୍, ଗୁଲଗୁଲା ଯାହା ଥିଲା ସବୁ ଖାଇଲୁ। ତାପରେ ଆମେ ଘରର୍ ଲାଗି ବାହାରି ଗନୁ। ଆୟୁ କିନି ସାଇକେଲ୍ ତି ଲଦିଛେ, ସାଇକେଲ୍ ଢୁଲଉଛେ କି ସେ କି ସାଇକେଲ୍ କେ ଢୁଲଉଛେ ଯେ ମୁଇଁ ବୁଝି ନାଇଁ ପାରବାର୍। ତ ଚାଲ ଫେର୍ ଘରର୍ ଲାଗି ଆମେ ବାହାରି ଯିମା ଘରକେ। ତ ଭିଡ଼ିଓଟାକେ ଇନ ଶେଷ କରୁଛେଁ, ଦେଖା କର୍ମି ଫେର୍ ଗୁଟେ ଭିଡ଼ିଓ ଥି। ବାଏ।